ବାଲେଶ୍ୱରରେ ପାଳିତ ହେଲା ସେବା ଓ ମମତାର ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି। ପୁଣ୍ୟାତ୍ମାଙ୍କ ଜୀବନାଦର୍ଶକୁ ସ୍ମରଣୀୟ କରିବା ପାଇଁ ସମାଜ ପକ୍ଷରୁ ଆରମ୍ଭ ହେଲା ସେବା ଓ ସେବକ ସପ୍ତାହ। ସେବା ଓ ମମତାର ପ୍ରତୀକ ତଥା ଦୈନିକ ଓଡ଼ିଆ ଖବରକାଗଜ ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ବାଲେଶ୍ୱରରେ ପାଳିତ ହୋଇଯାଇଛି। ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ପକ୍ଷରୁ ପ୍ରଥମେ ପ୍ରାତଃକାଳରେ ତିଳତର୍ପଣ କରାଯାଇଥିଲା। ସ୍ଥାନୀୟ ମିର୍ଜା ପୋଖରୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲେଙ୍କା, କବି ପ୍ରଶାନ୍ତ ଦାସ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିନୟ କୁମାର ମହାନ୍ତି, ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ତିଳତର୍ପଣ କରିବା ସହିତ ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ମଧୁସୂଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ବ୍ୟୁରୋ ମୁଖ୍ୟ କୁଳମଣି ବାରିକ, ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ, ଜିଲ୍ଲା ପ୍ରତିନିଧି ରତିକାନ୍ତ ପାଢ଼ୀ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପରେ ସ୍ଥାନୀୟ ଗୋପବନ୍ଧୁ ପାର୍କଠାରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ, କବି ପ୍ରଶାନ୍ତ ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଗଙ୍ଗାଧର ରାଉତ, ଶିବଦାସ କୁଣ୍ଡୁ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମାଜସେବୀ ଅଞ୍ଜଳି ପଣ୍ଡାଙ୍କ ସମେତ ଗିରୀଶ ଦାସ, ଲକ୍ଷ୍ମୀଧର ବେହେରା, କବି ଅଭୟ ଦାସ, କଳାକ୍ଷେତ୍ରର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଗୌରାଙ୍ଗ ପାଣିଗ୍ରାହୀ, ରାଜେଶ ଗିରି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ନିରଞ୍ଜନ ପରିଡ଼ା, ଅଶୋକ ସେନାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଉତ୍କଳମଣିଙ୍କ ଜୀବନାଦର୍ଶକୁ ମନେ ପକାଇଥିଲେ।
ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧ ଦିବସ ସମଗ୍ର ଓଡ଼ିଶାରେ ଶ୍ରାଦ୍ଧ ଦିବସ ପାଳନ ହେଉଛି। ଆଜି ବାଲେଶ୍ୱରରେ ଆମେ ଏଠି ଉପସ୍ଥିତ ରହିଛୁ ତାଙ୍କର ମାଲ୍ୟାର୍ପଣ କରିବା ପାଇଁ। ଗୋପବନ୍ଧୁ ଦାସ ଜଣେ ତ୍ୟାଗ ଏବଂ ସେବାର ପ୍ରତୀକ ଥିଲେ। ସମଗ୍ର ମାନବ ସମାଜ ପାଇଁ ତାଙ୍କର କର୍ମ ନିଶ୍ଚିତ ଭାବରେ ଆଦର୍ଶ ହୋଇ ରହିଛି। ଆସନ୍ତୁ ଆମେମାନେ ସମସ୍ତେ ତାଙ୍କର ଯେଉଁ ଦେଖାଇଥିବା ପଥ ଅନୁସରଣ କରିବା ଏବଂ ସମାଜ ପାଇଁ ଗୋଟେ ପରିବର୍ତ୍ତନର ସ୍ୱର ଆଣିବା।
ସାରା ଓଡ଼ିଶାରେ ପାଳନ କରୁଛନ୍ତି। ଆଜି ଆମର ପ୍ରଥମେ ତିଳତର୍ପଣ ହେଲା ମିର୍ଜା ପୋଖରୀରେ। ବର୍ତ୍ତମାନ ଆମେ ଗୋପବନ୍ଧୁ ଦାସଙ୍କର ମାଲ୍ୟାର୍ପଣ କଲୁ ଏଠି। ଗୋପବନ୍ଧୁ ଦାସଙ୍କର ମହାନ ବ୍ୟକ୍ତିତ୍ୱ ଆଗରେ ସାରା ସମାଜ ନତମସ୍ତକ। ତାଙ୍କ ଭଳି ବୋଧେ ମାନବ ଅଦ୍ୱିତୀୟ ସେ। ଆଜି ସମସ୍ତେ ପାଳନ କରିବା ଉଚିତ। ତାଙ୍କୁ ନମନ। ତାଙ୍କ ଭଳି ବ୍ୟକ୍ତିତ୍ୱ ଦ୍ୱିତୀୟ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ତାଙ୍କର ଜନ୍ମ ଦିବସ ହଉ, ତାଙ୍କର ଶ୍ରାଦ୍ଧ ଦିବସ ହଉ, ସାରା ଓଡ଼ିଶାରେ ପାଳନ କରିବା ଉଚିତ।
ସେବା ଓ ମମତାର ପ୍ରତୀକ ଭାବେ ଉତ୍କଳମଣିଙ୍କ ଆଦର୍ଶକୁ ଆଧାର କରି ଏହି ପୁଣ୍ୟତିଥିରୁ ସପ୍ତାହବ୍ୟାପୀ ସେବା ଓ ସେବକ ସପ୍ତାହ ଆରମ୍ଭ ହୋଇଥିବା ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଶ୍ରୀ ଦାସ ସୂଚନା ଦେଇଥିଲେ। ଏହି 7 ଦିନରେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ ଜାରି ରହିବ ବୋଲି ସେ କହିଥିଲେ।
ଜଣେ ସମାଜସେବୀ, ଜଣେ ଦରଦୀ ମଣିଷର 94ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ଆମେ ସକାଳୁ 7:30ରେ ମିର୍ଜା ପୋଖରୀ ଆଡ଼ିରେ ତିଳତର୍ପଣ କଲୁ ଏବଂ ସେ ଜଣେ ଦରଦୀ ମଣିଷ ଥିଲେ। ବାଲେଶ୍ୱର ସଂସ୍କରଣ ତାଙ୍କରି ଆଶୀର୍ବାଦରେ ହିଁ ଚାଲିଛି। ଏଠି ଆମେ ସବୁବେଳେ ତାଙ୍କରି ଆଶୀର୍ବାଦକୁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରିଛୁ। ତାଙ୍କ ଭଳି ଲୋକ ସମାଜରେ ଆଉ ବିରଳ। ତେଣୁ ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରିବି, ସେବା ତ୍ୟାଗ ତାଙ୍କର ଯେଉଁଭଳି ଥିଲା, ସେଇ ତ୍ୟାଗରେ ଆମେ କିଞ୍ଚିତ ମାତ୍ରାରେ ଯଦି ତାକୁ ଉପଲବ୍ଧି କରିବା, ତାହେଲେ ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ତାଙ୍କ ସେବାରେ ଆମେ କିଛି କିଛି ମାତ୍ରାରେ ଶ୍ରେୟ ପାଇପାରିବା।
ତେବେ ଏହି ସେବା ଓ ସେବକ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ରାଜ୍ୟର 7000ରୁ ଅଧିକ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କୁ ଯୋଡ଼ିବା ନେଇ କାର୍ଯ୍ୟକ୍ରମ ରହିଛି ବୋଲି ସମାଜର ବ୍ୟୁରୋ ମୁଖ୍ୟ ଶ୍ରୀ ବାରିକ କହିଥିଲେ। ସମାଜ ପକ୍ଷରୁ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ଏହା ପାଳନ କରାଯାଉଥିବା ସେ ସୂଚନା ଦେଇଥିଲେ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କେବଳ 94ତମ ଶ୍ରାଦ୍ଧ ଦିବସ ପାଳନ କରୁନାହିଁ, ଆଜିଠାରୁ 7 ଦିନ ବ୍ୟାପୀ ସାରା ରାଜ୍ୟରେ ସେବା ଓ ସେବକ ସପ୍ତାହ ପାଳନ ହେଉଛି। ଏହି ସେବା ଓ ସେବକ ସପ୍ତାହ ପାଳନ ମାଧ୍ୟମରେ ଆମେ ଓଡ଼ିଶାର ପ୍ରାୟ 7000 ପଞ୍ଚାୟତକୁ ଯାଉଛେ। ଆମ ପ୍ରତିନିଧିମାନେ, ବ୍ଲକର ରିପୋର୍ଟରମାନେ ଅଛନ୍ତି, 7000 ପଞ୍ଚାୟତ ସେମାନେ ବୁଲିବେ ଏବଂ ସରପଞ୍ଚକୁ ଭେଟିବେ, ସମିତି ସଭ୍ୟକୁ ଭେଟିବେ, ୱାର୍ଡ ମେମ୍ବରକୁ ଭେଟିବେ, ଜିଲ୍ଲା ପରିଷଦ ମେମ୍ବରକୁ ଭେଟିବେ ଏବଂ ସେ ପଞ୍ଚାୟତରେ କ'ଣ ସମସ୍ୟା ଅଛି ତାକୁ ସେମାନେ ଲେଖି ଆଣିବେ ଏବଂ ତାକୁ ଆମେ ସମାଜ ଖବରକାଗଜରେ ପରବର୍ତ୍ତୀ କାଳରେ ପ୍ରକାଶ କରିବୁ ପ୍ରଶାସନ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ। ତେଣୁ ଏଇଟା ଗୋଟେ ବଡ଼ ଅଭିଯାନ, ଏଇଟା କେବେ କେହି କରିନାହାନ୍ତି କି ଆମେ ବି କେବେ କରିନଥିଲୁ। ଗୋଟେ 7000 ପଞ୍ଚାୟତକୁ ଆମେ ଟଚ୍ କରୁଛେ ଏ ସେବା ଓ ସେବକ ସପ୍ତାହ ପାଳନ ମାଧ୍ୟମରେ। ଏଇଟା ଗୋଟେ ଆମର ବଡ଼ ଅଭିଯାନ, ଆଜିଠାରୁ ସେଟା ଆରମ୍ଭ ହୋଇଛି। ତେଣୁ ସେବା, ଯେହେତୁ ଓଡ଼ିଶାରେ ସେବା କାର୍ଯ୍ୟ ପ୍ରାୟ ପ୍ରଥମେ ଗୋପବନ୍ଧୁ ହିଁ ଆରମ୍ଭ କରିଥିଲେ। ସେବାରେ ଥିଲେ ସୂତ୍ରଧର ଏବଂ ପ୍ରତୀକ। ନୀଳଗିରିରେ ଯେତେବେଳେ ହେଡ଼ମାଷ୍ଟର ଥିଲେ, ପ୍ରଥମ ହାଇସ୍କୁଲ ନୀଳଗିରି ହେଇଥିଲା, ସେଠି ସେ ଗୋଟେ ଶବ ପୋଡ଼ିଥିଲେ ସେ ବ୍ରାହ୍ମଣ, କିନ୍ତୁ ଆଉ ଗୋଟେ ଅନ୍ୟ ଜାତିର ଯୁବକ ମରିଗଲା ହଠାତ୍, ତା ଶବ ପୋଡ଼ିଥିଲେ, ତାକୁ ସେଠିକାର ବ୍ରାହ୍ମଣମାନେ ବାସନ୍ଦ କରିଥିଲେ। ତଥାପି ସେ ଡରି ଯାଇନଥିଲେ, ସେ ପୁରା ନିଶ୍ଚୟ ଥିଲେ ସେବା କାମ କରିବି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ତେଣୁ ତାଙ୍କର ସେଇ ସେବାର ଯେଉଁ ନମୁନା, ଶ୍ରେଷ୍ଠ ନମୁନା ଗୋପବନ୍ଧୁ ଦାସ, ସେ ସେବାର ଧାରାକୁ ଆଉ ଟିକେ ଆମେ ପ୍ରଚାର କରିବା, ପ୍ରସାରିତ କରିବା ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦିବସରେ ଆମେ ସମସ୍ତଙ୍କୁ ନିବେଦନ କରୁଛେ ଏବଂ ସେବା ସେବକ ସପ୍ତାହ 7 ଦିନ ଧରେ ପାଳନ କରୁଛେ।